ରାଜ୍ୟରେ ଏଥର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟାକୁ ନେଇ ବଢ଼ିଛି ଚର୍ଚ୍ଚା। ମନ୍ତ୍ରୀ କହିଛନ୍ତି, ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଚାର ବିମର୍ଶ ଚାଲିଛି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ। ଛାତ୍ର ସଂଗଠନର ଦାବି ମହତ୍ୱପୂର୍ଣ୍ଣ କହିବା ସହିତ ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପୂର୍ବରୁ ସରକାରଙ୍କ 15 ଦିନର ରିପୋର୍ଟ କାର୍ଡରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଚାର ବିମର୍ଶ ହୋଇଥିବା ନେଇ ଉଲ୍ଲେଖ ରହିଥିଲା। ତେବେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଦିଗରେ ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଛି।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ରଖିବୁ। ସ୍କୁଲ ଛାତ୍ର ସଂଗଠନର ଦାବି ତ ମହତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ନେତୃତ୍ୱ ବିକାଶ ପାଇଁ ଛାତ୍ର ନିର୍ବାଚନର ଗୁରୁତ୍ୱ ବା ଆବଶ୍ୟକତା ଅନେକ ଥିବା କୁହନ୍ତି ବିଶେଷଜ୍ଞ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ବିଗତ କେତେ ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ହୋଇପାରୁନାହିଁ। ତେଣୁ ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇଛନ୍ତି, ଛାତ୍ରଛାତ୍ରୀଙ୍କର ମଧ୍ୟ ବର୍ତ୍ତମାନ ଆଶା ବଢ଼ିବ କି ଛାତ୍ର ସଂସଦ ନିର୍ବାଚନ ପୁଣି ଥରେ ହେବ ଏବଂ ଛାତ୍ର ରାଜନୀତି ମଧ୍ୟ କରାଯିବ। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଆମେ ଆଲୋଚନା କରିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ବା ତାକୁ ବିଶ୍ଳେଷଣ କରିବା ଏବଂ କେତେ ଗୁରୁତ୍ୱ ରଖେ ଛାତ୍ରଛାତ୍ରୀଙ୍କ ପାଇଁ ବା ନେତୃତ୍ୱ ବିକାଶ ପାଇଁ। ଅଜେଶ, ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆଶା କରାଯାଇପାରେ ଆଗାମୀ ବର୍ଷମାନଙ୍କରେ ବା ଆଗାମୀ ବା ଋତୁରେ ହୁଏତ ଛାତ୍ର ସଂସଦ ନିର୍ବାଚନ ହେବା ସମ୍ଭାବନା ଯଥେଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ଆଜି ଏଭଳି ବିବୃତ୍ତି ରଖିଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ 2024-25 ବର୍ଷରେ ହେବା ନେଇ ଏକ ପ୍ରକାର ମଧ୍ୟ ବାଟ ଖୋଲିଛି। ଯେତେବେଳେ 2018 ମସିହାରୁ ଛାତ୍ର ନିର୍ବାଚନ ଦେଖିବେ ବନ୍ଦ ରହିଛି, ସେତେବେଳେ କ୍ୟାମ୍ପସ୍ କମିଟି ମଧ୍ୟ ଗଠନ କରାହେଇଥିଲା, ଫନି ବାତ୍ୟା କଥା କୁହାଯାଉ, କୋଭିଡ ମହାମାରୀ, ଏସବୁ କଥା ଯେତେବେଳେ ଉଠିଥିଲା ସେତେବେଳେ ମଧ୍ୟ ଏହି ଆଳରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିଛି ପ୍ରାୟ 6 ବର୍ଷ ହେବ। ଅର୍ଥାତ୍ 2018ରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା, ତା ପରଠୁ ଏଯାବତ ଅର୍ଥାତ୍ 6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ଆଉ ଦେଖିବେ ଯେତେବେଳେ ମନ୍ତ୍ରୀ ମଧ୍ୟ ଦେଖିବେ ଯେଉଁ ବିବୃତ୍ତି ମଧ୍ୟ ରଖିଛନ୍ତି କି ଛାତ୍ରମାନଙ୍କର ହିତ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ, ଛାତ୍ରଛାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ଏ ସଂକ୍ରାନ୍ତରେ ସରକାର ବିଚାର କରୁଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେବେ। ଏନେଇ ଗୋଟେ ପ୍ରକାର ପ୍ରୋସେସ୍ ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଛି। ଯେହେତୁ 2024-25 ବର୍ଷରେ ଛାତ୍ର ସଂସଦ ନିର୍ବାଚନ ଯେହେତୁ ଅକ୍ଟୋବରକୁ ପଡ଼ିଥାଏ, ଦୁର୍ଗା ପୂଜା ପୂର୍ବରୁ ମଧ୍ୟ ପଡ଼ିଥାଏ, ତେଣୁ ଏବେଠୁ ଯେତେବେଳେ କି ନୂଆ ସରକାର ମଧ୍ୟ ଆସିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ପ୍ରଥମ ଦିନ ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏ ସଂକ୍ରାନ୍ତରେ ମଧ୍ୟ ଏକ ପ୍ରକାର ସଂକେତ ମଧ୍ୟ ଦେଇଥିଲେ। ଆଜି ମଧ୍ୟ ସମାନ କଥା ମଧ୍ୟ ଦେଖିବେ, ଆଉ ପାଦେ ମଧ୍ୟ ଆଗକୁ ବଢ଼ିଛନ୍ତି, ଅର୍ଥାତ୍ ହୁଏତ ସରକାର ଏ ଦିଗରେ ଯେତେବେଳେ ବିଚାର କରୁଛନ୍ତି, କାରଣ ଯେଉଁ କଥାକୁ ନେଇ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଦଳରେ ଥିଲା ସେ ସମୟରେ ମଧ୍ୟ ଆକୁ ନେଇ ଅନେକ ସମୟରେ ପ୍ରସଙ୍ଗ କରିଛି, ଆକୁ ନେଇ ପ୍ରଶ୍ନ ଉଠାଇଛି ଛାତ୍ର ସଂସଦ ନିର୍ବାଚନ କାହିଁକି କରାଯାଉ ନାହିଁ, ଛାତ୍ର ନେତା କାହିଁକି ସୃଷ୍ଟି କରାଯାଉ ନାହିଁ। ଆକୁ ନେଇ ବିଭିନ୍ନ ଫୋରମରେ ମଧ୍ୟ ଦଳ ପ୍ରତିବାଦ ମଧ୍ୟ କରିଛି, ଦାବି ମଧ୍ୟ ଉଠାଇଛି ସରକାର ନିକଟରେ। ଏହି କ୍ରମରେ ଯେତେବେଳେ କି ସରକାରକୁ ମଧ୍ୟ ଆସିଛି, ଗତକାଲି ଦେଖିବେ ଯେଉଁ 15 ଦିନର ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଭାରତୀୟ ଜନତା ପାର୍ଟି ସରକାରର, ସେଥିରେ ଆପଣ 3100 ଟଙ୍କା ଏମ୍ଏସ୍ପି କଥା କୁହାଯାଉ, ସୁଭଦ୍ରା ଯୋଜନା କଥା କୁହାଯାଉ, ଏଇଭଳି ଯେଉଁ 15ଟି ସଫଳତା କଥା କୁହାଯାଇଥିଲା ତା ଭିତରେ ଛାତ୍ର ସଂସଦ ନିର୍ବାଚନ ନେଇ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ ସେଥିରେ ମଧ୍ୟ ଉଲ୍ଲେଖ ଥିଲା। ଏବଂ ଆଜି ଯେତେବେଳେ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ବିବୃତ୍ତି ରଖୁଛନ୍ତି କି ଛାତ୍ର ସଂସଦ ନିର୍ବାଚନରେ ସରକାର ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ବିଭିନ୍ନ ସଂଗଠନ ଛାତ୍ର ସଂଗଠନ ଏହାକୁ ନେଇ ମଧ୍ୟ ପୂର୍ବରୁ ଦାବି କରିଥିଲେ, ସେମାନଙ୍କ ଦାବିକୁ ବିଚାର କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ମଧ୍ୟ ନିଷ୍ପତ୍ତି ନିଆଯିବ। କୁହାଯାଇପାରେ ଏହି ବୟାନ ହିଁ ସଫିସିଏଣ୍ଟ, ହୁଏତ ଆଗକୁ ସରକାର ଏ ଦିଗରେ ବିଚାର କରୁଛନ୍ତି, କିଛି ଗୋଟେ ପଜିଟିଭ ଡିସିସନ ନେଇପାରନ୍ତି, ଅର୍ଥାତ୍ 2024-25 ବର୍ଷରେ ଛାତ୍ର ସଂସଦ ନିର୍ବାଚନ ନେଇ ଏକ ପ୍ରକାର ବାଟ ଖୋଲିଥିବା ମଧ୍ୟ କୁହାଯାଉଛି।
ବିଲକୁଲ ଅଜୟ, ଯେମିତି ଆପଣ କହୁଥିଲେ କି ଶେଷ ଥର ପାଇଁ 2018ରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା ଏବଂ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ହେଉ ବା ବିଭିନ୍ନ କାରଣ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ ସମ୍ଭବ ହେଉନଥିଲା, କିନ୍ତୁ ଅଭିଯୋଗ କରାଯାଉଥିଲା କି ସେ ସମୟର ବିଜେଡି ସରକାର ଚାହୁଁନଥିଲା ଛାତ୍ରଛାତ୍ରୀଙ୍କର ନେତୃତ୍ୱର ବିକାଶ କରିବା ପାଇଁ ବା ଛାତ୍ର ରାଜନୀତି ମାଧ୍ୟମ ଦେଇ ବା ମୁଖ୍ୟ ସ୍ରୋତକୁ ବା ମୁଖ୍ୟ ରାଜନୀତିକୁ ଆସିବା ପାଇଁ ବିଜୁ ଜନତା ଦଳ ଚାହୁଁନି, ଏଭଳି କିଛି ଅଭିଯୋଗ ମଧ୍ୟ ଅଣାଯାଉଥିଲା ଏବଂ ତାକୁ ନେଇ ମଧ୍ୟ ଅନେକ ବିତର୍କ ହେଉଥିଲା।
ଯେହେତୁ 6 ବର୍ଷ ହେବ ହୋଇନାହିଁ।
ବର୍ତ୍ତମାନ ବୁଝା ପଡ଼ିବ କି କେବଳ ରାଜ୍ୟ ସରକାରଙ୍କର ହାତରେ ବଲ୍ ବା କୋର୍ଟରେ ବଲ୍ ରହିଛି, ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେଇଯାଆନ୍ତି ବା ବିଭାଗ ଯଦି ନିଷ୍ପତ୍ତି ନେଇଯାଏ ତାହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ ବା ସମସ୍ୟା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ମହାମାରୀ କଥା କୁହାଯାଉଥିଲା, ସେ ପରିପ୍ରେକ୍ଷୀରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କରିବା ଅସମ୍ଭବ ମଧ୍ୟ ମନେ ହେଉଥିଲା, କାରଣ ସେତେବେଳେ ଅନେକ ଗୁଡ଼ିଏ କଟକଣା ମଧ୍ୟ ଲାଗିଥିଲା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମହାମାରୀ କଥା ପୂର୍ବରୁ ଆପଣ ଦେଖିଲେ ମହାବାତ୍ୟା କଥା କୁହନ୍ତୁ, ଉଣେଇଶହ, କ୍ଷମା କରିବେ, 2019 ଯେଉଁ ଫନି ବାତ୍ୟା ମଧ୍ୟ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା କିଛି କାରଣ ରହିଥିଲା, ଛାତ୍ର କମିଟି ମଧ୍ୟ ଗଠନ କରାଯାଇଥିଲା। ଏସବୁ ଦିଗକୁ ନେଇ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉନଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗ ଏବଂ କଂଗ୍ରେସର ଷ୍ଟୁଡେଣ୍ଟ ୱିଙ୍ଗ ମଧ୍ୟ ଆକୁ ଦେଖିବେ ସରକାରଙ୍କୁ ସମାଲୋଚନା କରିଥିଲେ କି ସରକାରଙ୍କ ହାତରେ ସବୁ ଥାଇକି କାହିଁକି ନିଷ୍ପତ୍ତି ନେଉନାହାନ୍ତି ବୋଲି ଦାବି ମଧ୍ୟ କରିଥିଲେ। ସରକାର ଚାହୁଁନାହାନ୍ତି ଛାତ୍ର ନେତା ସୃଷ୍ଟି ହୁଅନ୍ତୁ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି କଂଗ୍ରେସ ମଧ୍ୟ ଦାବି କରିଥିଲା। ତେଣୁ ଯେତେବେଳେ କୁହାଯିବ, ଯେତେବେଳେ ସରକାରଙ୍କ ହାତରେ ସବୁକିଛି ରହିଛି, କିନ୍ତୁ ହୁଏତ ବିଭିନ୍ନ କଟକଣା ଆସିଥିଲା, କୋଭିଡ କଟକଣା କଥା କୁହନ୍ତୁ, ବାତ୍ୟା ପରବର୍ତ୍ତୀ ସମସ୍ୟା କଥା କୁହାଯାଉ କିମ୍ବା କ୍ୟାମ୍ପସ୍ କମିଟି କଥା କୁହାଯାଉ, ଯେତେବେଳେ ଏସବୁ କଥା ମଧ୍ୟ ଆସୁଥିଲା ସାମ୍ନାକୁ, ହୁଏତ ସରକାର କୌଣସି କାରଣ ପାଇଁ ନିଷ୍ପତ୍ତି ନେଇନଥିଲେ। ତେଣୁ ସରକାର ବଦଳିଛି ଏବଂ ନୂଆ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଏ ଦିଗରେ ଯେତେବେଳେ ଦେଖିବେ ପଜିଟିଭ ରହିଛନ୍ତି ଏବଂ ଆଗକୁ ଛାତ୍ର ସଂସଦ ନିର୍ବାଚନ କରିବା ନେଇ ଏକ ପ୍ରକାର ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଥିବା ସଂକେତ ମଧ୍ୟ ଦେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାର ଚାହିଁଲେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ଏବଂ ମନ୍ତ୍ରୀ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ ଇଣ୍ଡିକେସନ ଦେଉଛି କି 24-25 ବର୍ଷରେ ଅର୍ଥାତ୍ ଅକ୍ଟୋବର ମାସରେ ଯେଉଁ ନିର୍ବାଚନ ହୁଏ ଛାତ୍ର ସଂସଦ ନିର୍ବାଚନ, ତାହା ହେବା ଏକ ପ୍ରକାର ମଧ୍ୟ ପସିବୁଲ ଏବଂ ସେ ନେଇ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଯେଉଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଦେଖିବେ ବିଗତ 6 ବର୍ଷ ଯେହେତୁ ହୋଇନାହିଁ, ତେଣୁ ଏ ଦିଗରେ ଯେଉଁ ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ହୁଏତ ସରକାର ଆରମ୍ଭ କରିସାରିଛନ୍ତି। ଏବଂ ଦେଖିଲେ ମନ୍ତ୍ରୀ ଏକଥା ମଧ୍ୟ କହୁଛନ୍ତି ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ, ସରକାର ଏ ଦିଗରେ ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ଏତିକି କୁହାଯିବ। ଗୋଟେ ବୟାନ ମଧ୍ୟ ମନ୍ତ୍ରୀଙ୍କର ଏହି ବୟାନ ହିଁ ସୂଚାଉଛି କି 2024-25 ବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଯେଉଁ କଲେଜ ଗୁଡ଼ିକରେ ଯାହା କିଛି ପୂର୍ବରୁ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ସୁଧାର ଆସିବ ଏବଂ ଯେଉଁ କିଛି ଦେଖିବେ ଯେଉଁ କିଛି କ୍ରାଇଟେରିଆ ବା ଯେଉଁ କାରଣ ପାଇଁ ଅଟକିଥିଲା ତାହା ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। ବର୍ତ୍ତମାନ ଦେଖିବେ ସବୁ ସମସ୍ୟା ସୁଧୁରିଥିଲେ ବି ଯେହେତୁ ନିର୍ବାଚନ ହୋଇପାରିନଥିଲା ନୂଆ।
ବିଲକୁଲ, ଅର୍ଥାତ୍ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇପାରନ୍ତି ଏବଂ ବିଭାଗ ମଧ୍ୟ ଗୁରୁତ୍ୱ ଦେଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, 2018ରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା ଏବଂ ତାପରେ ଆମେ ନିର୍ବାଚନ ପୂର୍ବରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଥିଲା କି ସରକାରକୁ ଆସିଲେ ଛାତ୍ର ସଂସଦ ନିର୍ବାଚନକୁ ନିୟମିତ ଭାବରେ କରାଇବ ଏବଂ ଆଜି ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ ଗୋଟିଏ ଅନୁମାନ କରାଯାଉଛି ବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ସଂକେତ ଦେଉଛି କି ଖୁବ୍ ଶୀଘ୍ର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ହେବ ଏବଂ ଆଶା କରାଯାଇପାରେ ଆଗାମୀ ଶିକ୍ଷାବର୍ଷରୁ ଏହା ପୁଣି ଥରେ ହୋଇପାରେ ବା କାର୍ଯ୍ୟକାରୀ ହୋଇପାରେ। ସମୟ ଏକ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।